ନିହତ। ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଗୋଳା ବର୍ଷା କରୁଛି। ବିଏସ୍ଏଫ୍ର 35ଟି ପୋଷ୍ଟକୁ ଟାର୍ଗେଟ କରି ପାକିସ୍ତାନ ପଟୁ ଗୁଳିମାଡ଼ ଚାଲିଛି। ଗତକାଲିଠାରୁ ବାରମ୍ବାର ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି। ଫଳରେ ସୀମାରେ ଉତ୍ତେଜନା ଦେଖାଦେଇଛି। ସୀମାବର୍ତ୍ତୀ ଇଲାକାର ସବୁ ସ୍କୁଲ ବନ୍ଦ କରିଦିଆଯାଇଛି। ଗତକାଲି ପାକ୍ ରେଞ୍ଜର୍ସଙ୍କ ଗୁଳିରେ ଜଣେ ବିଏସ୍ଏଫ୍ ଯବାନଙ୍କ ସହ 2 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଗତ 3 ଦିନ ଭିତରେ ମୃତ୍ୟୁ ସଂଖ୍ୟା 5 ଛୁଇଁଛି। ଆଜି ଜଣେ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ବିଏସ୍ଏଫ୍ର ପାଲଟା ଜବାବରେ ଅନେକ ପାକ୍ ପୋଷ୍ଟ ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। 8 ପାକ୍ ରେଞ୍ଜର୍ସ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଶ୍ରୀଯୁକ୍ତ ପିକେ ମିଶ୍ର ରହିଛନ୍ତି ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ, ବିଏସ୍ଏଫ୍ର ପୂର୍ବତନ ଡିଜି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ଜବାବୀ ହାମଲା ଭାରତୀୟ ଯବାନଙ୍କର ରହିଛି, ଅନେକ ସମୟରେ ତ ପାକ୍ ସେନା ଅନୁପ୍ରବେଶ ଉଦ୍ୟମ କରିଥାଏ, ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଅଧିକ ଟିକେ ସେନା ସକ୍ରିୟ ହୋଇଯାଇଛି, ଆଉ ଜମା ବି ବରଦାସ୍ତ କରାଯିବ ନାହିଁ, ଏ ସୂଚନା ସାମ୍ନାକୁ ଆସୁଛି କି?
ନମସ୍କାର। ବହୁତ ଭଲ କ୍ୱେଶ୍ଚନ ପଚାରିଲେ। ବର୍ତ୍ତମାନ ଜଷ୍ଟ ମୁଁ ଆରଏସ୍ ପୁରା ସାମ୍ବା ବର୍ଡରରେ ବିଓପି ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ବିଓପି କମାଣ୍ଡର ଯୋଉମାନେ ଫିଲ୍ଡରେ ଫାୟାରିଂ କରୁଛନ୍ତି, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି। ସେ ଆମର ଯୋଉ 2 ଜଣ 3 ଜଣ ସିଭିଲିଆନ୍ସଙ୍କର ଡେଥ୍ ହେଇଥିଲା କାଲି ଫାୟାରିଂରେ, ପ୍ରଥମତଃ ଗୋଟେ ଏ ସୁରେଶର ରିଟାଲିଏସନରେ ସେମାନେ 3 ଜଣ ପାକିସ୍ତାନ ରେଞ୍ଜରକୁ ବିଏସ୍ଏଫ ମାରିଥିଲେ ରିଟାଲିଏସନରେ ହେଭି ଫାୟାରିଂ କରି। ଆଉ କାଲି ରାତିରେ ଆମର ଯୋଉ 3 ଜଣ ସିଭିଲିଆନଙ୍କର ଡେଥ୍ ହେଇଥିଲା, ତାର ପ୍ରତିଶୋଧ କାଲି ରାତିରେ ଦିଆହେଇଛି। ଆମର ପ୍ରାୟ 25, 20 ଟୁ 25 ବିଓପି ଇଣ୍ଟରନ୍ୟାସନାଲ ବର୍ଡର ଉପରେ ଜାମ୍ମୁ, ଆରଏସ୍ ପୁରା, ସାମ୍ବା, ଆଖନୁର, ହୀରାନଗର, ଆର୍ନିଆ, କାଠୁଆ ଏସବୁ ଏରିଆରେ ଯେତେ ଆମର ବିଓପି ଅଛନ୍ତି, ସେଥିରୁ ଅଲ୍ଟରନେଟ ପୋଜିସନରୁ, ମୋର୍ଟାର ପୋଜିସନରୁ ଫାୟାରିଂ ହେଇକରି ସେମାନଙ୍କର ପ୍ରାୟ 4ରୁ 5 ପାକିସ୍ତାନ ରେଞ୍ଜର୍ସ କାଲି ରାତିରେ ମରିଛନ୍ତି। ତାଙ୍କର ବହୁତ କ୍ଷୟକ୍ଷତି ହେଇଛି, ବହୁତ ପୋଷ୍ଟ ଉପରେ ମୋର୍ଟାର ଆଟାକ୍ ହେଇଛି। ତେଣୁ ଆମର ଯୋଉ ରିଟାଲିଏସନ କାଲି ରାତିରେ ହେଇଛି, ବହୁତ ହେଭି ହେଇଛି। ଆଜି ସକାଳେ ମୁଁ ଆମର ଟ୍ରୁପ୍ସକୁ, ଆମର ଯବାନ ମାନଙ୍କୁ ମୁଁ ସେମାନଙ୍କୁ କଂଗ୍ରାଚୁଲେଟ କରୁଥିଲି ଆଉ ସେମାନଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କାଲି ରାତିରେ ସେମାନେ ତାଙ୍କୁ ସବକ ଶିଖେଇଛନ୍ତି।
ଓକେ, ସୋ ମିଶ୍ର, ଆପଣ ସୁରକ୍ଷା ବିଶେଷଜ୍ଞ କମିଟିରେ ରହିଛନ୍ତି ଭାରତ ସରକାରଙ୍କର, ଆପଣ ପୁରା ଘଟଣା ଉପରେ ନଜର ରଖୁଛନ୍ତି। ସୋ ମିଶ୍ର, ଇଏ ଗୋଟେ ନିର୍ଦ୍ଦେଶ ଦିଆଯାଇଛି କି ସେନାକୁ ଯେ ତୁରନ୍ତ ଜବାବ ଦିଆଯିବ?
ବିଲକୁଲ, ଏକଦମ ଡାଇରେକ୍ଟ ଅର୍ଡର ଦିଆହେଇଛି କି ଯୋଉମାନେ ଆପଣ କମାଣ୍ଡାଣ୍ଟ ଲେଭେଲ ବି ଛାଡି ଦିଅନ୍ତୁ, ବିଓପି କମାଣ୍ଡରଙ୍କୁ ବି ମଧ୍ୟ କ୍ଲିୟର ଅର୍ଡର ଦିଆଯାଇଛି, ତମ ବିଓପି ଉପରେ ଯଦି ମୋର୍ଟାର ସେଲିଂ ହୁଏ ୟା ବିଏମଜି ଫାୟାରିଂ ହୁଏ ପାକିସ୍ତାନ ପଟରୁ, ତାର ଜବାବ କାରବାଇ ଇମିଡିଏଟଲି ତମେ ଦବ, କୌଣସି ଅର୍ଡର ନେବା ଦରକାର ନାହିଁ। ତେଣୁ ଏ ପ୍ରତିଶୋଧର ଆଟାକ୍ ଯୋଉ କାଲି ରାତିରେ ହେଇଛି, ମୁଁ କାଲି ରାତି କଥା କହୁଛି, ଆଜି ସକାଳେ ମୁଁ ସବୁ ବିଓପି ସାଙ୍ଗେ କଥାବାର୍ତ୍ତା କରିଥିଲି, ଆମ ଟ୍ରୁପ୍ସ ମାନଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲି, ଯୋଉମାନେ ଫାୟାରିଂ କରିଥିଲେ ସେମାନଙ୍କର ମନୋବଳ ବହୁତ ସୁଦୃଢ ଅଛି। ଆଉ କାଲି ରାତିର ଫାୟାରିଂରେ ସେମାନେ ଏତେ ଖୁସି ହେଇଛନ୍ତି। କାଲି ରାତିରେ ବହୁତ ଆମର ଯୋଉ 3 ଜଣ ଆରଏସ୍ ପରା ଆର୍ନିଆର ଯୋଉ 3 ଜଣ ସିଭିଲିଆନ୍ସଙ୍କର ଡେଥ୍ ହେଇଥିଲା, ତାର ପ୍ରତିଶୋଧ କାଲି ରାତିରେ ନିଆ ହେଇଛି। ପାକ୍ ରେଞ୍ଜର୍ସ ମାନେ ପ୍ରାୟ 3ରୁ 5 ଭିତରେ ମରିଛନ୍ତି। ତେଣୁ ଆଉ ତାଙ୍କର ବହୁତ ପୋଷ୍ଟ ମଧ୍ୟ ଧ୍ୱଂସ ହେଇଛି କାଲି ରାତିରେ।
ମିଶ୍ର,
ବାଜୱାଙ୍କର ଯୋଉ ନୀତି କି ସେମାନେ ସବୁବେଳେ ଫାୟାରିଂ କରି, କଭରିଂ ଫାୟାର ଦେଇକରି ଜେହାଦୀ ମାନଙ୍କୁ ଭିତରକୁ ପଠେଇବେ, ସେଇଟାର କେବେ ହେଇପାରିବନି। ସେମାନଙ୍କୁ ମରିବାକୁ ପଡିବ ଇଣ୍ଟରନ୍ୟାସନାଲ ବର୍ଡର ଆଉ ଏଲଓସି ଉପରେ, କାରଣ ଆମର ସୈନ୍ୟ ବଳ, ଆମର ସୈନ୍ୟ ମାନଙ୍କର ମନୋବଳ ବହୁତ ଉଞ୍ଚରେ ଅଛି।
ନିହାତି ରୂପେ ଆମ ଭାରତୀୟ ଯବାନ ମାନେ ସେତିକି ସଜାଗ ରହିଛନ୍ତି। ଆମେ ତାଙ୍କୁ ନେଇକି ଗର୍ବ କରୁଛୁ, ଆମେ ତାଙ୍କ ପାଇଁ ଘରେ ରାତିରେ ଶାନ୍ତିରେ ଶୋଇପାରୁଛୁ। କିନ୍ତୁ ଶ୍ରୀ ମିଶ୍ର, ଗୋଟେ ସାଧାରଣ ଲୋକଟିଏ ଯୋଉ ମନରେ ଯୋଉ ପ୍ରଶ୍ନଟି ଆସୁଛି ଯେ କାହିଁକି ବାରମ୍ବାର ଏଭଳି ଘଟଣା ସେଠି ଘଟୁଛି, କାହିଁକି ଏଭଳି ମୃତାହତ ସମସ୍ତେ ହେଉଛନ୍ତି, କାହିଁକି ଆକ୍ରମଣ କରାଯାଉଛି, ପ୍ରତି ଆକ୍ରମଣ କରାଯାଉଛି?
ପ୍ରୋବ୍ଲେମ ହଉଛି, ଆକ୍ରମଣ ହଉଛି ପାକିସ୍ତାନ ପକ୍ଷରୁ। ପାକିସ୍ତାନ ପକ୍ଷରୁ ଏଇଥିପାଇଁ ହଉଛି କି ପାକିସ୍ତାନ ଉପରେ ଇଣ୍ଟରନ୍ୟାସନାଲ ପ୍ରେସର ବହୁତ ପଡୁଛି, କାରଣ ସେମାନେ ଜିହାଦୀ ମାନଙ୍କୁ ଟ୍ରେନିଂ ଦଉଛନ୍ତି, ଜିହାଦୀ ମାନଙ୍କୁ ରିକ୍ରୁଟ କରୁଛନ୍ତି। ଆଉ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଲା କି କାଶ୍ମୀରକୁ ଭାଗ କର, କାଶ୍ମୀରକୁ ଭାରତରୁ ଛିନ ନେଇଯିବା। ତାପରେ ପାକିସ୍ତାନର ଅନ୍ଦରୁନି ମାମଲା ଯୋଉଟା, ସେଇଟା ବହୁତ ବର୍ତ୍ତମାନ ତାଙ୍କର ଯୋଉ ପଲିଟିକ୍ସ ଅଛି ବହୁତ ଖରାପ ହେଲାଣି। ଆର୍ମି ଭର୍ସେସ ସିଭିଲିଆନ, ଆର୍ମି ଭିତରେ ମଧ୍ୟ ବହୁତ ମିଲିଟାଣ୍ଟ ମଧ୍ୟ ଆର୍ମିକୁ ଜଏନ କଲେଣି। ତେଣୁ ସେମାନଙ୍କର ବର୍ତ୍ତମାନ କଣ୍ଟ୍ରି ଭିତରେ ମଧ୍ୟ ତାଙ୍କର ସିଚୁଏସନ ଠିକ ନାହିଁ। ଇକୋନୋମିକାଲ ପ୍ରେସର ଆସୁଛି, ଫାଇନାନ୍ସିଆଲ ପ୍ରେସର ଆସୁଛି, ପଲିଟିକାଲ ଡିବାକଲ ହେଇଛି। ତାଙ୍କର ବର୍ତ୍ତମାନ ଟୋଟାଲ ପାୱାର ଆର୍ମି ଉପରେ ଆସିଯାଇଛି, କାରଣ ଆବାସୀ ତ କୌଣସି ଲୋକ ନଥାଏ। ଆବାସୀ ଇଭେନ ନୱାଜ ସରିଫଙ୍କ ଟାଇମରେ ମଧ୍ୟ ଫୁଲ ପାୱାର ନୱାଜ ସରିଫଙ୍କ ପାଖରେ ନଥିଲା। ବର୍ତ୍ତମାନ ଆବାସୀ ଯୋଉ ଅଛନ୍ତି, ପୁରା ଜେନେରାଲ ବାଜୱାଙ୍କ ଅଣ୍ଡରରେ ଅଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ତାଙ୍କର ଦେଶର କିଛି ଅନ୍ଦରୁଣୀ ମାମଲାଟା ବହୁତ ଖରାପ। ତେଣୁ ସେମାନଙ୍କର ଫାଇନାନ୍ସ ନାହିଁ ବର୍ତ୍ତମାନ ଟ୍ରେନିଂ ଦେବା ପାଇଁ। ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ଉପାୟରେ ସାଉଦି ଆରବିଆନ କଣ୍ଟ୍ରିଜ और ଆମେରିକାକୁ କୌଣସି ଉପାୟରେ ଇଏ ସେମାନଙ୍କୁ କହିକିରି ଫଣ୍ଡସ୍ ନେବା ପାଇଁ, କିନ୍ତୁ ଫଣ୍ଡସ୍ ବର୍ତ୍ତମାନ ତାଙ୍କୁ ରିଲିଜ କରୁନାହିଁ। ଫ୍ରାନ୍ସ ମଧ୍ୟ, ଇଭେନ ଚାଇନା ମଧ୍ୟ ଜାଣି ସାରିଲାଣି କି ଯଦି ଜେହାଦୀ କି କିଏ ଟ୍ରେନିଂ ଦଉଛି, ତାହେଲେ ସେଇ ପାକିସ୍ତାନ।
ଓକେ, ବିଶ୍ୱ ମିଶ୍ର, ମାନେ କିଛି ଦିନ ତଳେ ଟ୍ରମ୍ପଙ୍କର ଯେଭଳି ବକ୍ତବ୍ୟ ଥିଲା, ଯେଭଳି ସେ ଟ୍ୱିଟ୍ କରିଥିଲେ ଏବଂ ଆମେରିକା ଯେଭଳି କଡ଼ା ଜବାବ ଦେଇଥିଲା ପାକିସ୍ତାନକୁ ଏବଂ ଫଣ୍ଡ ଦେବ ନାହିଁ ବୋଲି କହିଥିଲା, ପୂର୍ବ ଫଣ୍ଡର ସବୁ ହିସାବ ମାଗିଥିଲା, ଇଏ ଗୋଟେ ପ୍ରଭାବ ପଡ଼ିଛି କି ପାକିସ୍ତାନ ଉପରେ?
ବିଲକୁଲ ବିଲକୁଲ। ଆପଣ ଦେଖନ୍ତୁ, ତା ପ୍ରଭାବ ତ ଡେଫିନେଟଲି ପଡିଛି, ଯୋଉଥିପାଇଁ ସେମାନେ ପାକିସ୍ତାନ ଗୋଟିଏ ପଏଣ୍ଟରେ ଏକଜୁଟ ହବ, ସେଇଟା ହଉଛି ଭାରତ ଉପରେ ଆଟାକ୍ କରି। ତେଣୁ ସେମାନେ ଜାଣି ଶୁଣି ଭାରତ ଉପରେ, ଆମର ଇଣ୍ଟରନ୍ୟାସନାଲ ବର୍ଡର ଉପରେ ବେଶୀ ଆଉ ଏଲଓସି ଉପରେ ବେଶୀ ଫାୟାରିଂ କରୁଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଆଉ ଆର୍ମି ଚାହୁଁଛି କି ଭାରତ ଉପରେ ଆଟାକ୍ କଲେ ତାଙ୍କର ଦେଶବାସୀ ଏକାଠି ହେଇଯିବେ। ସେଇଟା ଗୋଟେ ତାଙ୍କର ପଲିସି ହେଇଛି। ଏଇ ପଲିସିଟା ପ୍ରାୟ 1947ଠୁ ଚାଲିଛି। ସେଇ ଅନୁସାରେ ପାକିସ୍ତାନକୁ ସେମାନେ ଏକଜୁଟ କରିପାରୁଛନ୍ତି। ତେଣୁ ଅନ୍ତରୀଣ ଅବସ୍ଥା ତାଙ୍କର ଖରାପ ଥିବାରୁ ସେମାନଙ୍କର ଜାଣି ଶୁଣିକରି ଆମ ଉପରେ ଫାୟାରିଂ ହଉଛି, କାରଣ ସେମାନଙ୍କର ପଲିଟିକାଲ ସିଚୁଏସନ ବଡ ଖରାପ ଆଉ ଡିପ୍ଲୋମାଟିକାଲି ସେମାନଙ୍କର ଡିଫିଟ୍ ହେଇଛି ଆଉ ତାଙ୍କର ମିଲିଟାରୀ ଡିଫିଟ୍ ହେଇଛି, ତାଙ୍କର ଫାଇନାନ୍ସ ଡିଫିଟ୍ ହେଇଛି। ତେଣୁ ସେମାନେ ଡେଫିନେଟଲି ଚେଷ୍ଟା କରିବେ ଆମ ଉପରେ ଫାୟାରିଂ କରିବା ପାଇଁ। ଆଉ ସେମାନେ ଚାହୁଁଛନ୍ତି କି 10ଟା ଯଦି ସେମାନେ ଜେହାଦୀ ଆମ ପାଖକୁ ପଠେଇବେ, ଆମେ ସେ 10ଟା ଲୋକଙ୍କୁ ମାରିବା ପାଇଁ ଆମର ପ୍ରାୟ 20 କୋଟି 30 କୋଟି ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ସେମାନେ ଗୋଟେ ଫାଇନାନ୍ସ ଇକୋନୋମିକ ୱାର ବି ପ୍ରକ୍ସି ୱାର ସାଙ୍ଗରେ ଆମର ଇଣ୍ଡିଆ ସାଙ୍ଗେ ଖେଳିବାକୁ ଚାହୁଁଛନ୍ତି। ତେଣୁ ଆମେ ସେଇଟା ଜାଣି ସାରିଲୁଣି। ଆମର ସୈନ୍ୟ ବଳ ଏତେ ଭଲ ଅଛି ପାକିସ୍ତାନ ଫ୍ରଣ୍ଟରେ କି ଆମେ କେବେ ପଛଘୁଞ୍ଚା ଦବନି କି ତାଙ୍କର କୌଣସି ଗୋଟିଏ ଜେହାଦୀକୁ ଭିତରକୁ ଯିବାକୁ ପ୍ରଶ୍ରୟ ଦେବୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର, ଶ୍ରୀ ପ୍ରଭାସ କୁମାର ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍ ର ଯେଭଳି ଆମ ସହିତ ଆଲୋଚନା କରୁଥିଲେ, କୌଣସି ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯେଉଁଭଳି ଭାବେ ପାକିସ୍ତାନର ଗୋଟେ ଷଡ଼ଯନ୍ତ୍ର ରହିଛି, ଯଦି କଭର ଫାୟାର କରି ଜିହାଦୀମାନଙ୍କୁ ଭାରତର ଅନୁପ୍ରବେଶ କରାଇ ପାରିବେ ଏବଂ ସେଇ ଜିହାଦୀଙ୍କୁ ମାରିବା ପାଇଁ ଭାରତର କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଯେହେତୁ ପାକିସ୍ତାନରେ ଗୋଟେ ଆର୍ଥିକ ସଙ୍କଟ ଦେଖାଦେଇଛି, ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନାହିଁ, ସେଥିପାଇଁ এই ଆକ୍ରମଣ କରାଯାଉଛି। ଏ ପ୍ରତି ଆକ୍ରମଣ ମଧ୍ୟ ଭାରତ କରୁଛି, କଡ଼ା ଜବାବ ଦେଉଛି। ଗତକାଲି ମଧ୍ୟ ସେଭଳି ଜବାବ ଦେଖିବାକୁ ମିଳିଛି। ସୀମାରେ ବିଏସ୍ଏଫ୍ ଜବାବୀ ହାମଲା ଦେଇଛି। ଭାରତୀୟ ଯବାନଙ୍କ ଗୁଳିରେ 8 ପାକ୍ ରେଞ୍ଜର୍ସ ନିହତ ହୋଇଛନ୍ତି। ଯେଭଳି ସେ ପ୍ରଭାସ କୁମାର ମିଶ୍ର, ପୂର୍ବତନ ଏଡିଜି ବିଏସ୍ଏଫ୍ ର ସୂଚନା ଦେଉଥିଲେ, ଯଦି ଆପଣମାନେ ଏ କାମ କରୁଛନ୍ତି ତାହେଲେ ଆପଣଙ୍କୁ ମରିବାକୁ ପଡ଼ିବ ଏବଂ ଭାରତୀୟ ସେନା ତାର କଡ଼ା ଜବାବ ଦବ।